ସ୍ଥଳଭାଗ ଅତିକ୍ରମ କଲା ସିଭିୟର ସାଇକ୍ଲୋନ୍ ମିଗଜୌମ୍। ଆନ୍ଧ୍ର ଉପକୂଳ ବାବତାଲାରେ ସ୍ଥଳଭାଗ ଛୁଇଁଲା। ସ୍ଥଳଭାଗ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ଥିଲା। ଏବେ ଉତ୍ତର ଦିଗରେ ଗତି କରି ବାତ୍ୟାରେ ପରିଣତ ହୋଇଛି। କ୍ରମଶଃ ଆହୁରି ଦୁର୍ବଳ ହୋଇ ମଧ୍ୟରାତ୍ରି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଆଗକୁ ଗତି କରିବା ସହିତ ଅବପାତ ଏବଂ ଲଘୁଚାପରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଦିନ 12ଟା 30ରେ ଆନ୍ଧ୍ରର ବାପତଲାରେ ନେଲୋର ଏବଂ ମଛଲିପାଟନମ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥଳଭାଗକୁ ମାଡ଼ି ଆସିଥିଲା ସମୁଦ୍ର। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିଥିଲା। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଏବଂ ତାମିଲନାଡୁରେ ପବନ ସହିତ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାମିଲନାଡୁରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ର 29ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
आज मध्यरात्र को ये नॉर्थ आंध्र प्रदेश के ऊपर एक डीप डिप्रेशन में परिणत होगा और कल सुबह तक ये डिप्रेशन में परिणत हो जाएगा। इसका कोई असर कल को नहीं होगा। और आज heavy to very heavy rainfall भी साउथ उड़ीसा और साउथ छत्तीसगढ़ का जो जिले हैं, वहाँ होने का हम पूर्वानुमान किए हैं। इसके प्रभाव में पास्ट 24 आवर्स में नॉर्थ कोस्टल तमिलनाडु और कोस्टल आंध्र प्रदेश में एक्सट्रीमली हेवी रेनफॉल रिकॉर्ड किया गया है।
2 days we've had more than 33 centimeters of rainfall, which is much more than what happened in 2015. But because the government was prepared and many people have been evacuated and moved to shelter.
ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। 6 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍।
ଆମର ବର୍ତ୍ତମାନ ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଯେତେବେଳେ ଧୀରେ ଧୀରେ ଆହୁରି ଦୁର୍ବଳ ହେବ ଏବଂ ଯେଉଁ ଉତ୍ତର ପୂର୍ବ ଦିଗରେ ଗତି କରିବ, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ନିକଟବର୍ତ୍ତୀ ହେବ, ତାର ପ୍ରଭାବ ଆହୁରି ବଢ଼ିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଖାସ କରିକି ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ଆଜି ସନ୍ଧ୍ୟା ପରଠାରୁ ଯେଉଁ ସମୟରେ କି ଆମର ରାଜ୍ୟରେ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ଜିଲ୍ଲା ଗୁଡ଼ିକରେ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ତା ସହିତ ପାର୍ଶ୍ୱ
ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି।
ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଓଡ଼ିଶା ସମେତ 10ଟି ରାଜ୍ୟରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମୁକାବିଲା ପାଇଁ ତୟାର ରହିଛି ପ୍ରଶାସନ। Bureau report, Kalinga TV.